ଅନ୍ତର୍ଜାତୀୟ ମହିଳା ଦିବସରେ ରାଷ୍ଟ୍ରପତିଙ୍କ ହୃଦୟର କଥା। ମହିଳା ସଶକ୍ତିକରଣର ଆହ୍ୱାନ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କ କାହାଣୀ ତାଙ୍କ କାହାଣୀ। ମହିଳାଙ୍କ ପ୍ରଗତିରେ ତାଙ୍କର ପୂରା ବିଶ୍ୱାସ ରହିଛି। ଏହି ଅବସରରେ ଦେଶର ସବୁ ମହିଳାଙ୍କ ହୃଦୟକୁ ଛୁଇଁଗଲା ଭଳି କଥାଟିଏ କହିଛନ୍ତି ରାଷ୍ଟ୍ରପତି। ସେ ପିଲାଦିନୁ ସମାଜରେ ମହିଳାଙ୍କ ସ୍ଥିତିକୁ ନେଇ ବ୍ୟାକୁଳ ଥିଲେ। ଗୋଟିଏ ପରିବାରରେ ଝିଅଟିକୁ ସବୁ ପ୍ରକାରର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମିଳେ, ତାକୁ ପୂଜା ବି କରାଯାଏ। କିନ୍ତୁ ଅନ୍ୟ ପକ୍ଷରେ ଝିଅଟି ଶୀଘ୍ର ବୁଝିନିଏ ଯେ ତା ବୟସର ପୁଅଙ୍କ ତୁଳନାରେ ତା ପାଇଁ ସୁଯୋଗ ଓ ସମ୍ଭାବନା କମ୍। ମହିଳାଟିଏ ଘର ପାଇଁ ସବୁକିଛି କରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କ୍ଷେତ୍ରରେ ତାର ଭୂମିକା ଗୌଣ ହୋଇଥାଏ। ଏହା ସତ୍ତ୍ୱେ ବି ମହିଳାଙ୍କ ଉତ୍ଥାନ ନେଇ ବେଶ୍ ଆଶାବାଦୀ ରହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶ ଓ ଦୁନିଆର ମହିଳାମାନଙ୍କୁ କେମିତି ଦେଖନ୍ତି, ତାହା ଏହି ଆଲେଖ୍ୟ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଅଧିକାରକୁ ନେଇ ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ କଥା ବି କହିଛନ୍ତି। ମହିଳାମାନେ ପୁରୁଷମାନଙ୍କ ସମକକ୍ଷ ବୋଲି ଅଧିକାଂଶ ସ୍ୱୀକାର କରନ୍ତି, ହେଲେ ସାମୂହିକ ଭାବେ ସେହି ଲୋକ ମହିଳାମାନଙ୍କୁ ଏକ ସୀମା ଭିତରେ ବାନ୍ଧି ରଖିବାକୁ ଚାହାନ୍ତି। ଏକବିଂଶ ଶତାବ୍ଦୀରେ ବିଶ୍ୱ କଳ୍ପନାତୀତ ଭାବେ ବିକାଶ ପଥରେ ଆଗେଇ ଚାଲିଛି। ହେଲେ ଏବେ ବି ଅଧିକାଂଶ ଦେଶରେ କେହି ମହିଳା ରାଷ୍ଟ୍ରମୁଖ୍ୟ ହେଉ ବା ଶାସନ ମୁଖ୍ୟ ପଦରେ ପହଞ୍ଚି ପାରିନାହାନ୍ତି। ଆଜି ବି ଦୁନିଆରେ ଏମିତି କିଛି ଦେଶ ଅଛି, ଯେଉଁଠି ମହିଳାଙ୍କୁ ମାନବିକ ଦୃଷ୍ଟିକୋଣରୁ ନିମ୍ନ ସ୍ତରରେ ଦେଖାଯାଏ। କିଛି ଦେଶରେ ଝିଅଟିଏ ପାଇଁ ଏବେ ପାଠ ପଢ଼ିବା ଜନ୍ମ ଓ ମୃତ୍ୟୁର ପ୍ରଶ୍ନ ହୋଇଛି। ଏହି ଅବସରରେ ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। ଆଲେଖ୍ୟରେ ସେ ଲେଖିଛନ୍ତି, ଆଜି ସଂସଦରେ ନାରୀମାନଙ୍କ ପ୍ରତିନିଧିତ୍ୱ ବୃଦ୍ଧି ପାଇଛି। ରାଷ୍ଟ୍ରପତି ରୂପରେ ତାଙ୍କ ନିର୍ବାଚନ ହିଁ ପ୍ରମାଣିତ କରୁଛି, ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ର ଦେଶରେ ମହିଳାମାନେ ଆଗକୁ ବଢ଼ୁଛନ୍ତି। ଅମୃତ କାଳରେ ଆଜିର ଭାରତରେ ମହିଳାଙ୍କ ଉପସ୍ଥିତି ବୃଦ୍ଧି ପାଇଛି। ବିଶେଷ କରି ସବୁ କ୍ଷେତ୍ରରେ ଯୁବ ମହିଳାମାନେ ଆଗକୁ ବଢ଼ୁଛନ୍ତି। ମହିଳାମାନେ ଆଜି କେବଳ ନିଜ ପାଇଁ ନିଷ୍ପତ୍ତି ନୁହେଁ, ବରଂ ସମାଜର କଲ୍ୟାଣ ପାଇଁ ନିଷ୍ପତ୍ତି ନେବାକୁ ଆଗେଇ ଆସୁଛନ୍ତି। ସେମାନେ ଆର୍ଥିକ କ୍ଷେତ୍ରରେ ପ୍ରଗତିର ସାରଥୀ ସାଜିଛନ୍ତି। ସବୁ କ୍ଷେତ୍ରରେ ମହିଳାଙ୍କୁ ସମାନ ଭାଗିଦାରୀ ମିଳିଲେ ବିଶ୍ୱ ଆହୁରି ବିକଶିତ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଆଲେଖ୍ୟ ମାଧ୍ୟମରେ ଦେଶବାସୀଙ୍କୁ ଏକ ନିବେଦନ କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ନିଜ ପରିବାର, ପଡ଼ୋଶୀ କିମ୍ବା କର୍ମକ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ। ଏମିତି ଯେକୌଣସି ପରିବର୍ତ୍ତନ ଯାହା ପିଲାଙ୍କ ମୁହଁରେ ହସ ଫୁଟାଇବ, ଏମିତି ପରିବର୍ତ୍ତନ ଯାହା ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ। ଆପଣମାନଙ୍କୁ ମୋର ଏହି ଅନୁରୋଧ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସିଧା ଆସିଛି। Bureau report, News 18 Odia.